ବିଦେଶୀ ରାଜନୀତି ବିଜ୍ଞାନୀ ମାନିଲେ 2024 ନିର୍ବାଚନରେ ମୋଦିଙ୍କୁ ହରାଇବା ପୁରା ଅସମ୍ଭବ। ବନ୍ଧୁଗଣ, ପ୍ରଥମେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିନମ୍ର ଅନୁରୋଧ। ଉପସ୍ଥାପନା କରୁଛି ମୁଁ ଜବାହର ମିଶ୍ର। ପାଣ୍ଡବ ପକ୍ଷକୁ ହରାଇବାକୁ ହେଲେ ପ୍ରଥମେ ଅତିରଥୀ ଗାଣ୍ଡିବଧାରୀ ଅର୍ଜୁନଙ୍କୁ ହରାଇବାକୁ ପଡ଼ିବ। ହେଲେ ନା ଅର୍ଜୁନଙ୍କୁ ହରେଇ ହେବ ନା ପାଣ୍ଡବ ପକ୍ଷକୁ ହରେଇ ହେବ। ଏହି ସମାନ କଥା ବିଜେପି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲାଗି ପ୍ରଯୁଜ୍ୟ। ସାଧାରଣ ନିର୍ବାଚନରେ ବିଜେପିକୁ ହରାଇବାକୁ ହେଲେ ପ୍ରଥମେ ଏହାର ଅତିରଥୀ ପଦ୍ମଧାରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହରାଇବାକୁ ପଡ଼ିବ। କାରଣ ସମସ୍ତ ବିରୋଧୀ ଦଳ ଏକ ହୋଇ ଗୋଟିଏ ମେଣ୍ଟର ଜାହାଜରେ ବସି ବିଜେପି ଉପରେ ଆକ୍ରମଣ କଲେ ପ୍ରଥମେ ସେମାନଙ୍କୁ ବିଜେପି ତଥା ଏନ୍‌ଡିଏର ସେନାଧ୍ୟକ୍ଷ ନରେନ୍ଦ୍ର ମୋଦିଙ୍କ ସମ୍ମୁଖୀନ ହେବାକୁ ପଡ଼ିବ। ମୋଦିଙ୍କୁ ହରେଇଲେ ଯାଇ ବିଜେପିକୁ ହରେଇ ଦିଲ୍ଲୀ ସିଂହାସନ ଦଖଲ ସମ୍ଭବପର ହୋଇପାରିବ, ନାଇଁ ତ ଫୁସ୍। ଯଦି ସମସ୍ତ ବିରୋଧୀ ଦଳ ଏକ ହୋଇ ଲଢ଼ନ୍ତି, ତେବେ ସେମାନେ ମୋଦି ତଥା ବିଜେପିକୁ ପରାଭୂତ କରିବାରେ ସମର୍ଥ ହେବେ କି? ଏହା ହିଁ ହେଉଛି ଆଜିର ଭାରତୀୟ ରାଜନୀତିର କୋଟିଏ ଟଙ୍କାର ଯକ୍ଷ ପ୍ରଶ୍ନ। ସମ୍ମିଳିତ ବିରୋଧୀ ଦଳ ମେଣ୍ଟ ଏଥିରେ ସଫଳ ହେବେ ନା ମୋଦି ସେମାନଙ୍କର କଶ୍ଚମ୍ବର କାଢ଼ିଦେବେ? ଏହି ପ୍ରଶ୍ନର ରୋଚକ ଉତ୍ତର ଦେଇଛନ୍ତି ଉଭୟ ଦେଶ ଏବଂ ବିଦେଶର ମୂର୍ଦ୍ଧନ୍ୟ ରାଜନୈତିକ ବିଜ୍ଞାନୀ ଆଉ ବିଶେଷଜ୍ଞମାନେ। ସୂଚନାଯୋଗ୍ୟ ଯେ ବିଜେପିକୁ କ୍ଷମତାରୁ ବେଦଖଲ କରିବା ପାଇଁ ବିରୋଧୀ ଦଳମାନେ ଏକଜୁଟ ହେବା ତଥା ମେଣ୍ଟ ଗଠନ କରିବା ନେଇ ପ୍ରାୟ ବର୍ଷେ ହେଲା ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି। କିନ୍ତୁ ନା 60 ମଣ ଘିଅ ହେଉଛି ନା ରାଧା ନାଚୁଛି। ଅର୍ଥାତ୍ ନା ବିରୋଧୀ ଦଳ ଏକଜୁଟ ହୋଇପାରୁଛନ୍ତି ନା ମେଣ୍ଟ ଗଠନ ହୋଇପାରୁଛି। ମଝିରେ ମଝିରେ ତ ସେମାନେ ଏକଜୁଟ ହେଉଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ପଦ ପ୍ରାର୍ଥୀର ଗେଣ୍ଡୁ ଫୁଲ ମାଳ କିଏ ପିନ୍ଧିବ ତାକୁ ନେଇ ସେମାନଙ୍କ ମଧ୍ୟରେ ରମ୍ପା ରମ୍ପି ଖୁମ୍ପା ଖୁମ୍ପି ହେବାରୁ ସବୁଥର ଗେଣ୍ଡୁ ଫୁଲ ହାର ଛିଣ୍ଡି ଯାଉଛି। ଏଣୁ ନେତା ମନୋନୟନ ହୋଇ ନ ପାରିବା ଫଳରେ ମେଣ୍ଟର ବେଣ୍ଟ କାହାରି ହାତକୁ ଆସିପାରୁନାହିଁ ଏବଂ ବିରୋଧୀ ଏକତା ଫସର ଫାଟି ଯାଉଛି। ଗେଣ୍ଡୁ ଫୁଲ ହାର ମାତ୍ର ଗୋଟିଏ, କିନ୍ତୁ ଏହାକୁ ପିନ୍ଧିବାକୁ ଆଶାୟୀ ପ୍ରାର୍ଥୀ ଅନେକ। କଂଗ୍ରେସର ପ୍ରବଳ ପ୍ରତାପୀ ଯୁବରାଜ ରାହୁଲ ଗାନ୍ଧୀ ଗେଣ୍ଡୁ ହାର ପିନ୍ଧିବା ପାଇଁ ସବୁଠାରୁ ବେଶୀ ଆକୁଳ ବ୍ୟାକୁଳ ଚିତାକୁଳ। ସବୁଠାରୁ ବଡ଼ ବିରୋଧୀ ଦଳର ନେତା ହିସାବରେ ସେ ଗେଣ୍ଡୁ ହାର ଉପରେ ତାଙ୍କର ଏକାଧିକାର ସାବ୍ୟସ୍ତ କରୁଛନ୍ତି। କିନ୍ତୁ ବାକି ବିରୋଧୀ ଦଳ ନେତାମାନେ ରାହୁଲଙ୍କୁ ଜଣେ ଶିଶୁ ରାଜନେତା ରୂପେ ହେୟଜ୍ଞାନ କରି ତାଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏଣୁ ଏହି ଦାବିକୁ ଅଧିକ ଦୃଢ଼ ସଶକ୍ତ କରିବା ଉଦ୍ଦେଶ୍ୟରେ ନିକଟରେ ରାହୁଲ ଭାରତ ଯୋଡ଼ ଯାତ୍ରା କଲେ। କିନ୍ତୁ ଏହି ଯୋଡ଼ ତାଙ୍କ ଦାବିକୁ ସହି ମୋଡ଼ ଦେଇ ନ ପାରିବାରୁ ଏହାର ତୋଡ଼ ପ୍ରଭାବ ବାକି ବିରୋଧୀ ଦଳ ନେତାଙ୍କ ଉପରେ ପଡ଼ିଲା ନାହିଁ। ଫଳରେ ରାହୁଲ ଏବେ 5 ମାସର ଭାରତ ଯୋଡ଼ ଯାତ୍ରାର ଲମ୍ବିତ ପକ୍ୱ ଦାଢ଼ି କର୍ତ୍ତନ କରି ନୂଆ କୀର୍ତ୍ତନର ଉପାୟ ଖୋଜୁଛନ୍ତି। ସେପଟେ ଅରବିନ୍ଦ କେଜରିୱାଲ, ମମତା ବାନାର୍ଜୀ, କେ ଚନ୍ଦ୍ରଶେଖର ରାଓ ଏବଂ ନୀତିଶ କୁମାର ମଧ୍ୟ ଦାବିଦାର ହିସାବରେ ଗେଣ୍ଡୁ ହାର ଉପରେ ପୁରା ଶ୍ୱାନ ଦୃଷ୍ଟି ରଖିଛନ୍ତି। ସେମାନେ ରାହୁଲଙ୍କ ବାଟରେ ପୁରା କଣ୍ଟା ହୋଇ ଛିଡ଼ା ହୋଇଛନ୍ତି। ଏଣୁ ବିରୋଧୀ ଦଳଙ୍କ ମଧ୍ୟରେ ଏପରି କବାଡ଼ି ଖେଳ ଯୋଗୁଁ ବିରୋଧୀ ଏକତା ପ୍ରତିଷ୍ଠା ହୋଇପାରୁନାହିଁ, ଯାହାକି ବିଜେପିକୁ ଖୁବ୍ ସୁବିଧାଜନକ ସ୍ଥିତିରେ ରଖିଛି। ଏହି ପରିପ୍ରେକ୍ଷୀରେ ଆଗାମୀ 2024 ଲୋକସଭା ନିର୍ବାଚନର ପରିଦୃଶ୍ୟ କ'ଣ ହେବ? ଯଦି ବି ସବୁ ବିରୋଧୀ ଦଳ ଏକତାର ରାଗ ରାଗିଣୀ ଗାଇ ବିଜେପି ବିରୁଦ୍ଧରେ ଲଢ଼ନ୍ତି, ତେବେ କ'ଣ ସେମାନେ ନିଜର ସମ୍ମିଳିତ ଶକ୍ତି ବଳରେ ବିଜେପିକୁ ପରାଭୂତ କରିପାରିବେ? ଏହି ଯକ୍ଷ ପ୍ରଶ୍ନର ଉତ୍ତର ଦେଶ ବିଦେଶର ବରିଷ୍ଠ ରାଜନୈତିକ ବିଶେଷଜ୍ଞ ଅତି ରୋଚକ ଶୈଳୀରେ ଦେଇଛନ୍ତି। ରାଜନୈତିକ ଗବେଷକ ଆସିମ ମଲ୍ଲି ଏ ସମ୍ପର୍କରେ ତାଙ୍କର ପ୍ରବନ୍ଧରେ ଦର୍ଶାଇଛନ୍ତି ଯେ 2004ରେ କଂଗ୍ରେସ ନେତୃତ୍ୱରେ ବିରୋଧୀ ଦଳମାନେ ଏକୀକୃତ ହୋଇ ବିଜୟର ପ୍ରବଳ ସମ୍ଭାବନା ରଖିଥିବା ବିଜେପି ନେତୃତ୍ୱାଧୀନ ଶାସକ ଏନ୍‌ଡିଏକୁ କ୍ଷମତାଚ୍ୟୁତ କରି ଶାସନ କ୍ଷମତା ଦଖଲ କରିଥିଲେ। କିନ୍ତୁ 20 ବର୍ଷ ପରେ 2024ରେ ସେହି ଇତିହାସକୁ ଦୋହରା ଯାଇପାରିବ ନାହିଁ। ଏହାର ସେ ତିନୋଟି କାରଣ ଦର୍ଶାଇଛନ୍ତି। ପ୍ରଥମ କାରଣ ହେଉଛି, ରାଷ୍ଟ୍ରୀୟ ସ୍ତରରେ ଦଳଗତ ରାଜନୀତିରେ ବଡ଼ ପରିବର୍ତ୍ତନ ଆସିଛି। ଏ କ୍ଷେତ୍ରରେ ଅନ୍ୟ ଦଳମାନଙ୍କ ତୁଳନାରେ ବିଜେପି ବହୁତ ଆଗକୁ ଆଗେଇ ଯାଇଛି ଏବଂ ତାହାର ପ୍ରାଧାନ୍ୟ ଖୁବ୍ ବେଶୀ ବୃଦ୍ଧି ପାଇଛି। 1989ରୁ 2014 ଯାଏ ଭାରତୀୟ ଗଣତନ୍ତ୍ର ମେଣ୍ଟ ରାଜନୀତି ପଥରେ ଚାଲିଲା।
ଏହି ସମୟରେ ବିଜେପି ତାର ଜନାଧାର ବୃଦ୍ଧିରେ ଲାଗି ପଡ଼ିଲା। ଏହି ସମୟରେ ବିଜେପି ହିନ୍ଦୁତ୍ୱ ଏବଂ ରାଷ୍ଟ୍ରବାଦ ମାଧ୍ୟମରେ ନିଜର ଏକ ଦୃଢ଼ ଆଉ ଶକ୍ତିଶାଳୀ ଭୋଟ ବ୍ୟାଙ୍କ ତିଆରି କରିନେଲା। ଭୋଟଦାତାମାନଙ୍କ ଉପରେ ବିଜେପିର ପକଡ଼ କେତେ ସୁଦୃଢ଼ ହୋଇଛି, ତାହା ଏହି ଗୋଟିଏ କଥାରୁ ଜାଣି ହୁଏ ଯେ ଗତ 2019 ଲୋକସଭା ନିର୍ବାଚନରେ ବିରୋଧୀ ଦଳଙ୍କ ମଧ୍ୟରେ ଏକ ମଜବୁତ ମେଣ୍ଟ ଗଠନ ହେବା ସତ୍ତ୍ୱେ ବିଜେପି ବିପୁଳ ବିଜୟ ହାସଲ କରି ପୁଣି ଥରେ କ୍ଷମତାସୀନ ହେଲା। ଏହି ନିର୍ବାଚନରେ ବିଜେପି 43% ନିର୍ବାଚନ ମଣ୍ଡଳୀରେ ବହୁମତ ହାସଲ କଲା ଏବଂ ବାକି ସମସ୍ତ ଦଳଙ୍କ ସମ୍ମିଳିତ ଭୋଟ ର ଗଣିତକୁ ବିଗାଡ଼ି ଦେଲା। ଇତିମଧ୍ୟରେ ବିଜେପିର ଶକ୍ତି କେତେ ବୃଦ୍ଧି ପାଇଛି, ତାହା IOU ତଥା ଇଣ୍ଡେକ୍ସ ଅଫ୍ ଅପୋଜିସନ୍ ୟୁନିଟି ତଥା ବିରୋଧୀ ଏକତାର ସୂଚକାଙ୍କକୁ ଦେଖିଲେ ବୁଝାପଡ଼ିବ। ରାଜନୈତିକ ବିଜ୍ଞାନୀ ଡକ୍ଟର ଆଡାମ ଜିଗଫେଲ୍ଡ ଗତ 2014 ଏବଂ 2019 ଲୋକସଭା ନିର୍ବାଚନରେ ବିଜେପି ବିରୋଧରେ ଲଢ଼ିଥିବା ବିରୋଧୀ ଦଳମାନଙ୍କ ମେଣ୍ଟର ଆଧାରରେ ଏକ ସୂଚକାଙ୍କ ତିଆରି କରିଛନ୍ତି। ଏହି ସୂଚକାଙ୍କ ଅନୁଯାୟୀ 2014 ନିର୍ବାଚନରେ ବିଜେପିକୁ 64% IOUର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସେହିପରି 2019ରେ ବିଜେପିକୁ 85% IOUର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହାର ପରିଣାମ ସ୍ୱରୂପ ବିଜେପି ପରାଭବ ପାଇବାର ଥିଲା, କିନ୍ତୁ ଏହାର ବିପରୀତରେ ବିଜେପି ବିଜୟଶ୍ରୀ ହାସଲ କଲା। 2014ରେ 64% IOU ସତ୍ତ୍ୱେ ବିଜେପି ଏକାକୀ 282ଟି ଆସନରେ ଜିତିଲା। ସେହିପରି 2014 ତୁଳନାରେ IOU ପ୍ରତିଶତ 2019ରେ ଅଧିକ 21% ତଥା 85% ଥିବା ସତ୍ତ୍ୱେ 2014 ତୁଳନାରେ କମ୍ ଆସନରେ ଜିତିବା ପରିବର୍ତ୍ତେ ଅଧିକ 21ଟି ଆସନ ତଥା 303ଟି ଆସନ ପାଇ କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କଲା। ଏହା ମୋଦି ଲହର ଏବଂ ଦୃଢ଼ ରାଷ୍ଟ୍ରବାଦ ଭାବନା ଯୋଗୁଁ ସମ୍ଭବପର ହେଲା ବୋଲି କୁହାଯାଏ। ବିରୋଧୀ ମହାମେଣ୍ଟ ବ୍ୟାକଫାୟାର କରିପାରେ। ଆସିମ ଅଲିଙ୍କ ଦ୍ୱିତୀୟ ଆକଳନ ହେଉଛି ଯେ ବିଜେପି ବିରୋଧରେ ବିରୋଧୀ ଦଳଙ୍କ ମହାମେଣ୍ଟ ସେମାନଙ୍କ ଲାଗି ବ୍ୟାକଫାୟାର କରିଲା ପରି ଘାତକ ସିଦ୍ଧ ହୋଇପାରେ। ଯଦି ଭୋଟରଙ୍କ ମନରେ ଏହି ଧାରଣା ସୃଷ୍ଟି ହୁଏ ଯେ ଏହିସବୁ ବିରୋଧୀ ଦଳମାନେ ଗୋଟିଏ ଗୋଟିଏ ସୁବିଧାବାଦୀ ଦଳ, ଏମାନେ ସମସ୍ତେ ନିଜ ନିଜର ସ୍ୱାର୍ଥ ଲାଗି ହାତ ମିଶାଇଛନ୍ତି, ଏମାନଙ୍କର କୌଣସି ଭିଜନ ତଥା ଚିନ୍ତାଧାରା ନାହିଁ ଏବଂ ଦେଶ ହିତ ଲାଗି ଏମାନେ ଚିନ୍ତିତ ନୁହନ୍ତି, ଏହା ସେମାନଙ୍କ ପାଇଁ ବ୍ୟାକଫାୟାର ତଥା ପଶ୍ଚାତ ଗୁଳି ବର୍ଷଣ ହୋଇପାରେ। 1971ରେ ଇନ୍ଦିରା ଗାନ୍ଧୀଙ୍କ ବିରୋଧରେ ବିରୋଧୀ ଦଳଙ୍କ ମେଣ୍ଟ ଏବଂ 2019ରେ ମୋଦିଙ୍କ ବିରୋଧରେ ବିରୋଧୀଙ୍କ ମେଣ୍ଟ ଏହି ପ୍ରକାର ବ୍ୟାକଫାୟାର କଲା। ସ୍ୱତନ୍ତ୍ର ମୋଦି ଭୋଟ ବ୍ୟାଙ୍କ। 2019ରେ ବିରୋଧୀ ମେଣ୍ଟ ବ୍ୟାକଫାୟାର କରି ଫୁସ୍ ହେବାର ମୁଖ୍ୟ କାରଣ ହେଉଛି ଯେ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିଜସ୍ୱ ଏକ ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ତିଆରି ହୋଇଯାଇଛି, ଯେଉଁମାନେ କି କେବଳ ମୋଦିଙ୍କ ନାମ ଆଉ ଚେହେରାକୁ ଦେଖି ବିଜେପି ସପକ୍ଷରେ ଭୋଟ ଦେଉଛନ୍ତି, ଯାହାକି ବିଜେପିର ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ସ୍ଥିତି ଏପରି ହୋଇଛି ଯେ ଯଦି ମୋଦି ଦଳ ଛାଡ଼ି ନିଜେ ଏକ ନୂଆ ଦଳ ଗଢ଼ି ନିର୍ବାଚନ ଲଢ଼ନ୍ତି, ତେବେ ବି ସେ ବିଜୟୀ ଭବ ହେବା ସୁନିଶ୍ଚିତ। ଏହି ହେଉଛି ଦେଶରେ ଭୋଟରଙ୍କ ମୋଦି ମନସ୍କତାର ଉଜ୍ଜଳ ଦୃଷ୍ଟାନ୍ତ। 2019ରେ ଲୋକନୀତି ସର୍ଭେରେ ଏକ ତୃତୀୟାଂଶ ଲୋକ କହିଥିଲେ ଯେ ଯଦି ମୋଦି ପ୍ରଧାନମନ୍ତ୍ରୀ ପଦ ପ୍ରାର୍ଥୀ ହୋଇନଥାନ୍ତେ, ତେବେ ସେମାନେ ବିଜେପିକୁ କେବେ ହେଲେ ଭୋଟ ଦେଇନଥାନ୍ତେ। ଅଟଳ ଆଡ଼ଭାନୀ ବନାମ ମୋଦି ଶାହା ଯୋଡ଼ି। 2004 ନିର୍ବାଚନରେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏର ମେଣ୍ଟ 2019 ନିର୍ବାଚନ ମେଣ୍ଟ ତୁଳନାରେ ଅଧିକ ବଡ଼ ଥିବା କାରଣରୁ ସେଥର ଏହା ବିଜୟୀ ହେଲା ବୋଲି ଯଦି କୁହାଯାଏ, ତେବେ ଏହା ଭୁଲ ହେବ। 2004ରେ କଂଗ୍ରେସ ଏକାକୀ 414ଟି ଆସନରେ ଲଢ଼ିଥିବା ବେଳେ 2019ରେ ଏକାକୀ 421ଟି ଆସନରେ ଲଢ଼ିଥିଲା। 2004ରେ କଂଗ୍ରେସ ଏହି କାରଣରୁ ଜିତିଥିଲା ଯେ ସେତେବେଳେ କଂଗ୍ରେସ ଆଉ ତାର ସମସ୍ତ ସାଥୀ ଦଳ ମିଶି ଗୋଟିଏ ରାଗରେ ଏହି ସମୂହ ଗୀତ ଗାଇଥିଲେ ଯେ ଗରିବ ବନାମ ଅମୀର, ଯାହାକି ସେମାନଙ୍କୁ ଭଲ ଫଳ ଦେଇଥିଲା। ସେତେବେଳର ବାଜପେୟୀ ସରକାର ଯଥେଷ୍ଟ ଦୁର୍ବଳ ଥିଲା। ଆଜିର ମୋଦି ସରକାର ପୂର୍ବର ବାଜପେୟୀ ସରକାର ତୁଳନାରେ ଯଥେଷ୍ଟ ଶକ୍ତିଶାଳୀ। ତେବେ ଏଥର ବିରୋଧୀ ଦଳମାନେ ଯେତେ ଏକତାର ଐକତାନ ଦେଲେ ବି ଆଗାମୀ ଲୋକସଭା ନିର୍ବାଚନରେ ବିଜେପିକୁ ହରାଇବା ସମ୍ଭାବନା 0 ଡିଗ୍ରୀ ତଳେ। କାରଣ ଏଥର ସେମାନଙ୍କର ଷଣ୍ଢ ଲଢ଼େଇ ଅଟଳ ଆଡଭାନୀ ଯୋଡ଼ି ସହିତ ହେବ ନାହିଁ। ଏଥର ସେମାନଙ୍କର ଷଣ୍ଢ ଲଢ଼େଇ ହେବ ଦୁର୍ଦ୍ଦାନ୍ତ ବଳବନ୍ତ ମୋଦି ଶାହା ଯୋଡ଼ି ସହିତ।